ସମାଜରେ ଚଳିବାକୁ ହେଲେ ଧନ ସମ୍ପତ୍ତି ହେଉଛି ଆମର ବଳ। ମାତ୍ର ଧନ ସମ୍ପତ୍ତି ପ୍ରତି ଲୋଭ ଆମକୁ ବହୁତ ସମୟରେ ମୋହଗ୍ରସ୍ତ କରାଏ, ଆଉ ଏ ମୋହରୁ ମୁକ୍ତି ପାଇବା ବଡ଼ କଷ୍ଟ। ଆମେ ସଂସାରରେ ରହିବା, ଧନ କମାଇବା, ଧନ ଅର୍ଜନ କରିବା, ପରିବାର ପ୍ରତିପୋଷଣ କରିବା, ଏ କଥା ଯେମିତି ସତ୍ୟ ସେମିତି ଏ ସଂସାରରେ କିଛି ବି ଆମର ନୁହେଁ। ଏହା କ୍ଷଣ ମାତ୍ରକେ ଆମ ନିକଟରୁ ଚାଲିଯିବ, ଏକଥା ବି ସେମିତି ସତ୍ୟ। ଏ ପ୍ରସଙ୍ଗରେ ଗପଟିଏ। ଜଣେ ବୈରାଗୀ ଥିଲେ। ନିଜର ବ୍ୟବହାର୍ଯ୍ୟ ଲୁଗା ଯୋଡ଼ିକ ଛଡ଼ା ତାଙ୍କର ଆଉ କିଛି ବି ସମ୍ପତ୍ତି ନଥିଲା। ଥରେ ସେ ପଦବ୍ରଜରେ ଦୂର ତୀର୍ଥ ଭ୍ରମଣ କରିବାକୁ ବାହାରିଲେ। ବାଟରେ ଯେଉଁଠି ସନ୍ଧ୍ୟା ହେଉଥିଲା ସେଇଠି ରହିଯାଉଥିଲେ। ଏମିତି ଏକ ସହରରେ ସନ୍ଧ୍ୟା ହୋଇଯିବାରୁ ଏକ ଧର୍ମଶାଳାର ମାଲିକଙ୍କୁ ବାରଣ୍ଡାରେ ରାତି ବିତାଇବାକୁ ଅନୁମତି ମାଗିଲେ। ଧର୍ମଶାଳାର ମାଲିକ ଧର୍ମପରାୟଣ ବ୍ୟକ୍ତି ଥିବାରୁ ଧର୍ମଶାଳାର ଗୋଟିଏ କୋଠରୀ ଖୋଲିଦେଲେ। ଧର୍ମଶାଳାରେ ସବୁ କୋଠରୀ ଭରପୁର ଥିଲା, କେବଳ ସେଇ ଗୋଟିକୁ ଛାଡ଼ି। ବୈରାଗୀ ସେଠି ଶୋଇବାକୁ ବାହାରିଥିଲା ବେଳେ ହଠାତ୍ ବାହାରେ ଉଚ୍ଚ ବାଚ ଶୁଣିଲେ। ବାହାରେ ଜଣେ ଧନୀ ବଣିକ, ଯିଏକି ଧର୍ମଶାଳାର ଜଣେ ଅତି ମୂଲ୍ୟବାନ ନିୟମିତ ଗ୍ରାହକ, ସେଠି ପହଞ୍ଚି କୋଠରୀଟିଏ ମାଗୁଥିଲେ। କିଛି ବାଟ ନ ପାଇ ଧର୍ମଶାଳାର ମାଲିକ ବାଧ୍ୟ ହୋଇ ବୈରାଗୀଙ୍କୁ ସେ କୋଠରୀ ଛାଡ଼ିଦେବା ପାଇଁ ଅନୁରୋଧ କଲେ। ବଣିକ କୋଠରୀରେ ପଶିଲେ। ପଶିଲା ବେଳକୁ ବୈରାଗୀଙ୍କ ଆଡ଼କୁ ଚାହିଁ ଗୋଟେ ତାଚ୍ଛଲ୍ୟ ହସ ହସିଦେଲେ। ପରଦିନ ସକାଳେ ବଣିକ ଓ ବୈରାଗୀଙ୍କର ଭେଟ ହେଲା ଡଙ୍ଗା ଘାଟରେ। ଦୁହେଁ ନଈପାରି ହେବାକୁ ଗୋଟିଏ ଡଙ୍ଗାରେ ବସିଲେ। ମଝି ନଈରେ ଡଙ୍ଗାର ତଳଭାଗରେ ଛିଦ୍ର ହୋଇ ପାଣି ପଶିଲା। ଏହା ଦେଖି ବଣିକ ଜଣକ ତାଙ୍କ ପାଖରେ ଥିବା ଏକ ବଡ଼ ମୁଣାକୁ ଛାତିରେ ଚାପି ଧରି ବିକଳରେ କାନ୍ଦିବାକୁ ଲାଗିଲେ। କିଛି ସମୟ ପରେ ଡଙ୍ଗା ବୁଡ଼ିଗଲା। ବୈରାଗୀ ପହଁରି ପହଁରି ନଈ ପାର ହେଲେ। ଏଣେ ନାଉରିଆ ବଣିକଙ୍କୁ ଟାଣି ଟାଣି ଆଣି କୂଳରେ ଲଗାଇଲା, କିନ୍ତୁ ତାଙ୍କର ଧନରତ୍ନ ମୁଣା ପାଣିରେ କୁଆଡ଼େ ନିଶ୍ଚିହ୍ନ ହୋଇଗଲା। ବଣିକ କୂଳରେ ବାରମ୍ବାର ଅଚେତ ହେଉଥାନ୍ତି ଓ ଚେତା ପାଇ କାନ୍ଦୁଥାନ୍ତି। ବୈରାଗୀ କିନ୍ତୁ ତାଙ୍କ ବାଟରେ ଚାଲିଗଲେ। ବୈରାଗୀଙ୍କ ଚେହେରାରେ କିଛି ବି ଭାବାନ୍ତର ନଥିଲା। ବଣିକ ଭାବିଲେ, ସତରେ ଏଇଟା ହେଉଛି ଜଣେ ବୈରାଗୀର ବଳ। ଯାହାର କିଛି ନାହିଁ ତାର ହରାଇବାର ଭୟ ନାହିଁ, ତାହା ହିଁ ତାର ଶକ୍ତି। ମୋ ପାଖରେ ଅଛି ବୋଲି ମୁଁ ଦୁର୍ବଳ। କଥାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।